ବିଷ୍ଣୁ। ଓಂ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ରସ୍ତତଂ। ଓಂ ଆସନ ମନ୍ତ୍ରସ୍ୟ ମେରୁ ପୃଷ୍ଠ ଋଷି ସୁତଲଂ ଛନ୍ଦ କୂର୍ମ ଦେବତା ଆସନ ଉପବେଶନ ବିନିୟୋଗ ପୃଥିତୟା ଧୃତା ଲୋକା ଦେବୀ ତଂ ବିଷ୍ଣୁନା ଧୃତା ତଞ୍ଚ ଧାରା ମାଗ୍ନିତଂ ପବିତ୍ରଂ କୁରୁଚାସନଂ। ଓಂ ବାମେ ଗୁରୁଭ୍ୟో ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ, ପରମେଷ୍ଠି ଗୁରୁଭ୍ୟୋ ନମଃ, ଦକ୍ଷିଣେ ଗଣେଶାୟ ନମଃ, ଊର୍ଦ୍ଧ୍ୱେ ବ୍ରହ୍ମଣେ ନମଃ, ଅଧଃ ଅନନ୍ତାୟ ନମଃ।
ପିଙ୍କି, କ'ଣ ହେଇଛି?
ପ୍ରକୃତରେ ଅନିରୁଦ୍ଧ ଫୋନ୍ କରିଥିଲେ। ସପ୍ତମୀ ଅଷ୍ଟମୀରେ ଏଠିକି ଆସିବାର ଥିଲା। ଛୁଟିଟା ମ୍ୟାନେଜ୍ କରିପାରିଲେନି। ଭାବିଥିଲି ପୂଜାଟା ତାଙ୍କ ସାଥିରେ କାଟିବି ବୋଲି।
ଓ ଠିକ ଅଛି, ସେଥିରେ କିଛି କଥା ନାହିଁ। ଦୁର୍ଗା ପୂଜାରେ ନ ଆସିଲେ କ'ଣ ହେଲା, ତମେ ଦେଖିବ କାଳୀ ପୂଜାକୁ ସେ ନିଶ୍ଚୟ ଆସିବେ। କିନ୍ତୁ ତମେ ମନ ଖରାପ କରନି। ହେ ମା, ପିଙ୍କିଙ୍କୁ ଏମିତି ଦୁଃଖରେ ମୁଁ ଜମା ବି ଦେଖିପାରେନି। ଯେମିତି ବି ହଉ ସେଇ ଫାଲତୁ ଅନିରୁଦ୍ଧକୁ ଟିକେ ଏଠିକି ନେଇ ଆସିଲ। ଦେଖିବ ମା, ପିଙ୍କି ଯେମିତି ସବୁବେଳେ ହସ ଖୁସିରେ ରୁହନ୍ତୁ। ମୁଁ ୟାଙ୍କୁ ବହୁତ ଭଲ ପାଏ। ଏ କଥା ତ କେବେ ୟାଙ୍କୁ ମୁହଁ ଖୋଲି କହିପାରିବିନି, ଆଉ ଇଏ ବି କେବେ ସେ କଥା ବୁଝିପାରିବେନି। କିନ୍ତୁ ମା, ମୋତେ ତମେ ଏତିକି ଶକ୍ତି ଦିଅ ଯେମିତି ସାରା ଜୀବନ କୌଣସି ଆଶା ନ ରଖି ପିଙ୍କିକୁ ମୁଁ ଏମିତି ଭଲ ପାଉଥିବି।
ଏଇ ନେ ସୁମି, ଧର।
ହଁ, ଇଏ କଣ ମା ଗହଣା ବାକ୍ସ ଆଣିଛ ଯେ?
ମାଙ୍କ ପାଇଁ ପୂଜା ଉପଲକ୍ଷେ ଏଇ ଗହଣା ଗୁଡ଼ା ମୁଁ ତିଆରି କରିଛି।
ହଁ,
ହଁ, କାଲି ସପ୍ତମୀ ପୂଜା ନା, ଇନ୍ଦ୍ର ଆଉ ମିତୁଲ ଦୁଇ ଜଣ ମିଶି ମାଙ୍କୁ ଗହଣା ଗୁଡ଼ା ପିନ୍ଧେଇ ଦେବେ।
ଏଇଟା ବହୁତ ଭଲ କାମ କରିଛ ମା।
ମା, ଗହଣା ଗୁଡ଼ା ଦେଖି।
ହଁ, ଦେଖୁନୁ, ଦେଖ ଦେଖ।
ବାহ, ବଢିଆ ହେଇଛି। ବାহ ଆଈ, ଗହଣା ଗୁଡାକ ତ ଭାରି ସୁନ୍ଦର ହେଇଛି।
ଏଇ ଦେଖ,
ରକି, ମୋ ହାତରେ କିନ୍ତୁ ବେଶୀ ସମୟ ନାହିଁ। ଦେଖ, ଆଜି ହିଁ ମୋତେ ଟଙ୍କାଟା ଦେଇଦିଅ ପ୍ଲିଜ୍, କାରଣ ଆଜି ଟ୍ରାଭେଲ୍ ଏଜେନ୍ସିକୁ ମୋତେ ଟଙ୍କାଟା ଦେବାକୁ ପଡ଼ିବ ଥାଇଲାଣ୍ଡ ଟ୍ରିପ୍ ପାଇଁ।
ସିମି, ଯେହେତୁ ମୁଁ ତମକୁ କହିଦେଇଛି ଟଙ୍କାଟା ଦେଇପାରିବିନି ବୋଲି, ତେଣୁ ମୁଁ ଟଙ୍କାଟା ଦେଇପାରିବିନି।
ରକି, ମୋତେ ରଗାଅନି ତମେ ପ୍ଲିଜ୍। ମୁଁ ନା ତମକୁ।
ସିମି, ସିମି, ତମର ଯାହା କରିବାର ଅଛି ତମେ କରିନିଅ, ଓକେ? ହେଲେ ମୁଁ ତମକୁ ଗୋଟିଏ ଟଙ୍କା ବି ଦେଇପାରିବିନି। Please don't disturb me like this, okay?
Rocky ତ କୌଣସି ପ୍ରକାରେ ରାଜି ହବନି ଲାଗୁଛି ମୋତେ। ତାହେଲେ କେମିତି କରି ଟଙ୍କାଟା ଯୋଗାଡ଼ କରିବି ମୁଁ? ଦେଖି ଦେଖି, ଆରେ ବାহ, କେତେ ସୁନ୍ଦର ଗହଣାଟା, କେତେ ସୁନ୍ଦର ଗହଣାଟା। ଏଇଗୁଡ଼ା ତ ବହୁତ ଦାମୀ ଭଳି ଲାଗୁଛି।
ଗହଣାଟା ଦିଅ, ଆଈ ମାଗୁଛନ୍ତି।
ଏଥର ମୁଁ ଏଗୁଡ଼ାକ ରଖିଦେଇ ଆସୁଛି। ହଁ
ହଁ ହଁ
ରଖିଦେଇକି ଶୀଘ୍ର ଆସନ୍ତୁ, ପୂଜା ଆରମ୍ଭ ହେଇଗଲାଣି ଜେଜେମା।
ହଁ ହଁ, ଜଲ୍ଦି ଆସୁଛି।
ପିଙ୍କି ଦିଦି, ଚାଲ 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 ଚାଲ, ଆସ ଆସ ଆସ।
ହଁ, ଚାଲ ଚାଲ, ହଁ ଚାଲ।
ଇସ୍, ଏତେ ଭାରି ଭାରି ଗହଣା! ଏଗୁଡ଼ା ଯଦି ମୁଁ ନେଇଯାଏ ତେବେ ମୋର ଥାଇଲାଣ୍ଡ ଟ୍ରିପ୍ଟା ପକ୍କା। ଥାଇଲାଣ୍ଡ ଯିବାକୁ ହେଲେ ଗହଣା ଗୁଡ଼ାକ ମୋତେ ନେଇଯିବାକୁ ହବ। ଥାଇଲାଣ୍ଡ ଯିବା କଥା ଯେତେବେଳେ ମୁଁ ଭାବିଛି, ମୁଁ ଯାଇକି ହିଁ ରହିବି। ଦେଖିବି କିଏ ମୋତେ ଅଟକେଇବ।
ସମସ୍ତେ ଏଇଠି। ବାସ୍, ଏଇ ସୁଯୋଗରେ ମୁଁ କାମଟା କରିଦେଇକି ଆସେ। ଯାଉଛି ମୁଁ ଜେଜେମାଙ୍କ ରୁମକୁ, ଗହଣା ମତେ ନବାକୁ ହିଁ ହବ। ଏଇ ସମୟରେ ମତେ କାମଟା କରିବାକୁ ହବ। କୋଉଠି ରଖିଛନ୍ତି ଜେଜେମା ଗହଣା ଗୁଡାକ? କିଏ ଏହି ସମୟରେ ଏଠିକି କିଏ ଆସିଛି?
ବିଶ୍ୱାସ କର, ମୁଁ ସେ ଗହଣା ଗୁଡା ଆଲମାରି ଖୋଜି ଦେଖିଲା ବେଳକୁ ସେଗୁଡା ନାହିଁ।
ଏଇଟା କେମିତି ସମ୍ଭବ ହେଇପାରିବ ମା? ମାନେ ମୋର ମନେ ହଉଛି ତମେ ସେଟା ଅନ୍ୟ କୋଉଠି ରଖିଦେଇଛ, ରଖି ଭୁଲି ଯାଇଛ। ଏତେ ପୂଜା କାମ ଅଛି ଘର ଭିତରେ, ଏପଟ ସେପଟ ହେଇଯାଇଥିବ, ତମେ ମନେ ପକେଇ ପାରୁନ।
ତୁ କଣ ଭାବିଛୁ କହିଲୁ? କଣ ଭାବିଛୁ ମୋର ବୟସ ହେଲାଣି ବୋଲି ମୁଁ ସବୁ ଭୁଲି ଯାଉଛି? ଆରେ ବାବା, ଗହଣା ଗୁଡାକ ମୁଁ ଆଲମାରିରେ ରଖିଥିଲି, ବିଶ୍ୱାସ କର।
କେହି ଆପଣଙ୍କୁ ଅବିଶ୍ୱାସ କରୁନାହାନ୍ତି ଜେଜେମା, କିନ୍ତୁ କଥା ହଉଛି ଯେ ଗହଣା ଗୁଡା ଗଲା କୁଆଡେ ପିଇସିମା? ମାନେ ଘରୁ ତ ଆଉ ଉଭେଇ ଯିବନି ନା?
ବୁଝିପାରୁନି।
ଦେଖ ମିତୁଲ, ମତେ ଲାଗୁଛି ପୁରା ଘରକୁ ଥରେ ଭଲ ଭାବେ ଖୋଜିବା ଦରକାର ଆମର। ଜେଜେମା ହୁଏତ ଠିକ ଜାଗାରେ ରଖିଥିବେ, ତାପରେ ଆଉ କେହି ତାକୁ ଆଉ କୋଉଠି ରଖି ଭୁଲି ଯାଇଥିବ, ହେଇପାରେ।
ମା, ତମେ ଏତେ ଟେନସନ କାଇଁ ନଉଛ କହିଲ? ପୂଜା ଘର ଏପଟ ସେପଟ ହେଇଯାଇଥାଇପାରେ, ଆଉ ତମେ ଏମିତି କନ୍ଦାକଟା କଲେ ତମର ତ ପ୍ରେସର ବଢି ଯାଇପାରେ।
ଜେଜେମା।
ଛି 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 ଛି, ଏତେ ଶ୍ରଦ୍ଧାରେ ମାଙ୍କ ପାଇଁ ଗହଣା ଗଢିଲି, ସେ ପୁଣି ହଜିଗଲା। ଇଏ ତ ଘୋର ଅମଙ୍ଗଳ।
ଓହୋ ମିନି, ଇଏ ମଙ୍ଗଳ ଅମଙ୍ଗଳ କଥା କାହିଁକି ଉଠୁଛି? ଆରେ ସବୁ ମିଳିଯିବ। ଏ ଗଲରେ ଗଲ, ଯାଇକି ଖୋଜିଲ ଭଲକି ଟିକେ।
ଗୋଟେ ସେକେଣ୍ଡ। ଆଚ୍ଛା, ଏତିକି ସମୟ ଭିତରେ ଏତେ ଗହଣା ଉଭା ନେଇଯିବ? କେହି ଚୋରି କରିନି ତ?
କଣ କହୁଛୁ ତୁ କଣ? ଏଠି ସବୁ ଆମ ଘର ଲୋକ, କିଏ ଚୋରି କରିବ? ଭଲ ଭାବରେ ଖୋଜ, ନିଶ୍ଚୟ ମିଳିବ।
ଆରେ କଣ କହୁଛୁ ତୁ ଭଣଜା ଇନ୍ଦ୍ର? ଏଠି ସମସ୍ତେ ଘର ଲୋକ। ଆଁ? ଆରେ ଆମ ଛଡା କଣ ବାହାର ଲୋକ ଏଠି ନାହାନ୍ତି କି? ଏଇ ଦେଖୁନୁ, ଏଇ ଦେଖେ, ଏ କିଏ? ଇଏ କଣ ଘର ଲୋକ? ଏମାନେ କଣ ଚୋରି କରିପାରିବେନି? ମୁଁ ଜାଣିଛି ଏମାନେ କରିଥିବେ। ଏଇ ଚୋରି କରିଛ ନା ତମେ? ଆଁ, ଗହଣା? ଚୁପ୍ ରହିଛ କଣ ପାଇଁ? ସତ କଥା କହିଦିଅ, କହିଦଉଛି। ଆରେ ମୋ ଆଡ଼େ ଦେଖ, ସମସ୍ତଙ୍କୁ ଥାନାରେ ପୁରେଇ ଦେବି, କହିଦଉଛି। ମୁଁ ଜାଣିଛି ତମେ ମାନେ ହିଁ।
ମାମୁଁ, କଣ କହୁଛନ୍ତି ଆପଣ ଏସବୁ? ହଁ,
କଣ କହିଲି? ମୁଁ ତ ଠିକ ହିଁ କହୁଛି, ଯାହା କିଛି କହିଲି। ହଁ, କଣ ହେଇଛି? ମୁଁ ତ ଠିକ କହିଲି ନା?
ଆପଣ କେମିତି କହୁଛନ୍ତି ସେମାନେ ଚୋରି କରିଛନ୍ତି? ଆପଣ କଣ ଚୋରି କରିବାର ଦେଖିଛନ୍ତି?
ଦେଖିବାର କଣ ଅଛି? ୟାଙ୍କୁ ଦେଖି ତ ଜଣା ପଡିଯାଉଛି ଯେ ଏମାନେ ଚୋରି କରିଥିବେ।
ବାহ, ନ ଦେଖି କହିଦେଲେ ଯେ ସେମାନେ ଚୋର। କାହିଁକି ମାମୁଁ? ଏମାନେ ଗରିବ ଲୋକ ବୋଲି? ଗରିବ ବୋଲି ସେମାନେ ଅନ୍ୟାୟ କରିଛନ୍ତି? ଆପଣ ଯଦି ସେମିତି ଭାବୁଥାନ୍ତି ତାହେଲେ ସେଟା ଭୁଲ ଭାବୁଛନ୍ତି। ଏଇ ଧାରଣାଟା ବଦଳାନ୍ତୁ। ବରଂ ଯାହାଙ୍କ ପାଖରେ କମ୍ ଅଛି ସେମାନେ ସେତିକିରେ ହିଁ ସନ୍ତୁଷ୍ଟ ରୁହନ୍ତି। ଚୋରି କରିବାରେ ସେମିତି ଗରିବ ବଡ଼ ଲୋକର କିଛି ନଥାଏ ମାମୁଁ। ମୁଁ ତ ବହୁତ ବଡ଼ ଲୋକମାନଙ୍କୁ ଦେଖିଛି ଯେମାନେ ଏମିତି ଚୋରି କରନ୍ତି, ଲୋକଙ୍କୁ ଠକନ୍ତି। ତେଣୁ ଦୟାକରି ଆପଣ ସେମାନଙ୍କୁ କିଛି କହିବେନି, ମାନେ କିଛି ନ ଦେଖି ନ ଶୁଣି ନିଷ୍ପତ୍ତି ନେବେ ନାହିଁ ମାମୁଁ।
ପଲାଶ।
ହଁ ମଉସା।
ପଲାଶ।
ହଁ।
ତମର ଅକାରଣରେ ଦୋଷାରୋପ କରିବା ସ୍ୱଭାବଟା ଏ ଯାଏ ଗଲାନି। ଦେଖ ପଲାଶ, ସେ ମହୁରିଆ, ସିଏ ଆମ ଘରକୁ ଆସିଛନ୍ତି, ସିଏ ଆମର ଅତିଥି। ଏମିତି ଭାବିବା ଅପରାଧ। ଚୁପ୍।
ମୁଁ
ଏକଦମ ଚୁପ୍।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି ବାବା, ତମେ ଏତେ ଉତ୍ତେଜିତ ହୁଅନି। ମୁଁ କହୁଥିଲି କି ପରସ୍ପରକୁ ଦୋଷାରୋପ ନ କରି ତମେ ସମସ୍ତେ ଟିକେ ଯାଅ ନା, ମାଙ୍କ ଘର ଟିକେ ଖୋଜାଖୋଜି କରି ଦେଖ ନା।
ହଁ, ସେଇଟା ହିଁ ଭଲ ହବ। ମିତୁଲ, ପିଙ୍କି, ଚାଲ ଆମେ ଜେଜେମାଙ୍କ ରୁମଟା ଭଲରେ ଖୋଜିବା।
ହଁ ହଁ, ଚାଲ ଯାଇକି ମୁଁ ଟିକେ ଦେଖି ଆସୁଛି।
ହଁ ହଁ, ଯା।
ଶୁଣ ନା, ଜେଜେମା ତ ତାଙ୍କର ଖୋଜୁଛନ୍ତି, ଆମେ ବି ଟିକେ ଖୋଜିକି ଦେଖିଦେବା। ବେଳେ ବେଳେ ନା ଲୁଗାପଟା ଭିତରେ ବି ରହିଯାଏ।
ହଁ ମିତୁଲ, ଏକଦମ ଠିକ କଥା କହିଛ। ମିତୁଲ, ତମେ ଆଲମାରିରେ ଦେଖ, ମୁଁ ଆଉ ଅର୍କ ଭାଇ ସେପଟେ ଦେଖୁଛୁ।
ପିଙ୍କି, ସେପଟେ।
ହଁ ହଁ,
ଚାଲ। ଏଇ ବାସ୍ନାଟା ବହୁତ ଚିହ୍ନା ଚିହ୍ନା ଲାଗୁଛି। କୋଉଠୁ ଏଇ ବାସ୍ନାଟା ମୁଁ ପାଇଛି? କୋଉଠୁ ପାଇଛି? ଜମାରୁ ବି ମନେ ପଡୁନି ମୋର।
ମିତୁଲ ଦିଦି, ତମେ ପୂଜା ପାଖରେ ନାହଁ? ପୁରୋହିତ କଣ ପୂଜା ଜିନିଷ ପାଉନାହାନ୍ତି, ଖୋଜୁଛନ୍ତି, ତମକୁ ଡାକୁଛନ୍ତି, ଚାଲ।
ଓ ଆଚ୍ଛା, ତମେ ଚାଲ ପଞ୍ଚୁ ଭାଇ। ପିଙ୍କି ଦିଦି, ମୁଁ ନା ୟା ଭିତରେ ଦେଖିଦେଇଛି, ଏଠି ନାହିଁ। ମୁଁ ତଳକୁ ଯାଉଛି, ନନା ମତେ ସିଆଡେ ଖୋଜିଲେଣି, ମୁଁ ଆସୁଛି ହେଲା। ତମେ ଟିକେ ଖୋଜୁଥିବ, ଚାଲ ପଞ୍ଚୁ ଭାଇ।
ଚାଲ।
କଣ ହେଲା କହିଲ ଅର୍କ ଭାଇ? ପୂଜା ଭିତରେ ଏଇଟା କିନ୍ତୁ ଠିକ ହଉନି।
ମୁଁ ବି ସେଇ କଥା ଭାବୁଛି ପିଙ୍କି, ଯାହା ବି ହେଲା ସେଇଟା ବହୁତ ଖରାପ ହେଲା। ଚାଲ ଆମେ ଟିକେ ଖୋଜିବା।
ହଁ ହଁ।
ସେଇ ସେଣ୍ଟର ବାସ୍ନାଟା ମତେ ଏତେ ଚିହ୍ନା ଲାଗୁଛି କାହିଁକି? କୋଉଠୁ ଏଇ ବାସ୍ନାଟା ମୁଁ ପାଇଛି ଆଗରୁ?
ସେ ଫଳ ଡାଲାଟା ମତେ ଦିଅ ମିତୁଲ ମା, ସେ ଫଳ ଡାଲାଟା ମତେ ଦିଅ।
ମିତୁଲ, କୋଉଠି ତମର ମନ? ସେତେବେଳୁ ତମକୁ ପୂଜକ ଫଳ ଥାଳି ମାଗୁଛନ୍ତି।
ଖାଲି ପୂଜା କରିବା ପାଇଁ କହିଲେ ହବନି, ଟିକେ ସିରିୟସନେସ୍ ଦେଖେଇବାକୁ ପଡେ।
ଏଇ ବାସ୍ନାଟା ନା ସିମି ଦିଦି ପାଖରୁ ଆସୁଛି। ତା ମାନେ ସିମି ଦିଦି।
ଦିଅ, ଫୁଲ ଥାଳିଟା ଦିଅ। କଣ ହେଲା ତମର? ଏମିତି କାହିଁକି ଦେଖୁଛ ମତେ?
କିଛି ନାହିଁ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you.
Pinki, କିଛି ପାଇଲ?
ନା, କିନ୍ତୁ ଆଶ୍ଚର୍ଯ୍ୟ କଥା, ଗହଣା ଗୁଡାକର କଣ ଡେଣା ଅଛି ଯେ ଉଡ଼ିଯିବ?
ମୁଁ ବି ସେ କଥା ଭାବୁଛି ପିଙ୍କି, ଏତେ ଗୁଡ଼େ ଗହଣା କୁଆଡ଼େ ଯାଇଥିବ କହିଲ? ଚାଲ, ଆମେ ତଳକୁ ଯିବା, ଚାଲ।
ଚାଲ।
ତମରି ପାଖକୁ ଆସୁଥିଲି।
ଆମ ପାଖକୁ?
ଗହଣା ଗୁଡ଼ା ହଜିନି, ଚୋରି ହେଇଛି।
କଣ କହୁଛ ତମେ ମିତୁଲ? ଘରୁ କଣ ଗହଣା ଚୋରି ହେଇଛି?
କାମଟା ତ ବହୁତ ଘୃଣ୍ୟ, କିନ୍ତୁ ଏମିତି କାମ ହେଇଛି ପିଙ୍କି ଦିଦି। ଆଉ ଚୋରକୁ ବି ମୁଁ ଧରି ସାରିଛି।
କଣ କହୁଛ ମିତୁଲ? ଚୋରକୁ ଧରିଛ ତମେ? ମାନେ କିଏ ସେ?
ଏଇ ଘରେ ଅଛି।
ମିତୁଲ, are you sure? ଦେଖ, ତମର କିଛି ଭୁଲ ହଉନି ତ?
ନା ପିଙ୍କି ଦିଦି, ମୋର କିଛି ଭୁଲ ହଉନି, ମୁଁ ଠିକ୍ କହୁଛି ଯାହା କହୁଛି।
ମିତୁଲ, ଦେଖ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଦେଖ, ପ୍ରମାଣ ଛଡ଼ା ସିଓର ନ ହେଇ ତମେ ପ୍ଲିଜ ଘରର କାହାକୁ କିଛି ବି କହିବନି। ତମର ମନେ ଅଛି ତ ଗଲା ଥର ଇନ୍ଦ୍ର କେତେ ରାଗି ଯାଇଥିଲା?
ହଁ ଅର୍କ ଭାଇ, ପ୍ରମାଣ ବିନା ତ ମୁଁ ଘରେ କାହାକୁ କିଛି କହିବିନି, କିନ୍ତୁ ଗୋଟେ କଥା ଠିକ୍ ଯେ ମୁଁ ଗହଣା ଗୁଡ଼ା ଉଦ୍ଧାର କରିବି ନିଶ୍ଚୟ, ଆଉ ସେଇଟା ବି ସେଇ ଚୋର ମାଧ୍ୟମରେ।
କଣ? ଚୋର ମାଧ୍ୟମରେ ଗହଣା ତମେ ବାହାର କରିବ?
କିରେ ମିତୁଲ, ପାଇଲୁ ଗହଣା ଗୁଡାକ ଘରେ ଥିଲା ତ?
ନା ପିଇସୀମା, ଆମେ ସମସ୍ତେ ମିଶି ବହୁତ ଖୋଜିଲୁ, କିନ୍ତୁ କୋଉଠି ବି ଗହଣା ନାହିଁ।
ଇଏ କଣ ରେ, ଆଶ୍ଚର୍ଯ୍ୟର କଥା ତ, ଏତେ ଗୁଡ଼ାଏ ଗହଣା ଉଭାନ ହେଇଗଲା।
ମୁଁ ନିଶ୍ଚିତ ଗହଣା ଗୁଡ଼ା ଚୋରି ହେଇଛି।
ଚୋରି? କଣ କହୁଛ ତମେ ମିତୁଲ? ହଁ, ଆମେ କିଛି ସମୟ ପାଇଁ ବଜାରରୁ କିଣାକିଣି କରିବାକୁ ଯାଇଥିଲୁ, ୟା ଭିତରେ ଏତେ ବଡ଼ କାଣ୍ଡ ହେଇଗଲା। ବାବା, କଣ କରାଯିବ କହିଲ? ଆମେ କଣ ପୋଲିସରେ ଏବେ ଖବର ଦବା? ଗହଣା ଯଦି ସତରେ ଚୋରି ହେଇଛି ତେବେ ତ ବଡ଼ ଅସୁବିଧା କଥା।
ଛି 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 ଛି, ପୂଜା ସମୟରେ ଏତେ ଗୁଡ଼ିଏ ଗହଣା ଘର ଭିତରୁ ଚୋରି ହେଇଗଲା। କେମିତି ହେଲା ସବୁ କହିଲ?
ଭୁଲ କହୁଛ ସିମି ଦିଦି, ଘରର ଗହଣା ଚୋରି ହେଇନି, ଠାକୁରଙ୍କର ଗହଣା ଚୋରି ହେଇଛି।
ହଁ,
ଠାକୁରଙ୍କ ଗହଣା ଚୋରି ହବାଟା କେତେ ଯେ ସାଂଘାତିକ ସେଇଟା ତମେ ଜାଣିନ। ଯିଏ ଚୋରି କରିଛି ସେ ନିଜ ଉପରକୁ ଯେ କେତେ ବଡ଼ ବିପଦ ଡାକି ଆଣିଛି ସେ ନିଜେ ବି ଜାଣିନାହିଁ।
କାହିଁକି ମିତୁଲ, ତମେ ଏ କଥା କାହିଁ କହୁଛ? ନା ମାନେ ଯିଏ ଠାକୁରଙ୍କ ଗହଣା ଚୋରି କରିଛି ତା ଉପରକୁ ବିପଦ କାହିଁକି ମାଡ଼ି ଆସିବ?
ମୁଁ ଦେଖିଛି ତ, ମୁଁ ନିଜ ଆଖି ସାମ୍ନାରେ ଦେଖିଛି ଠାକୁରଙ୍କ ଅଭିଶାପରେ କଣ ହେଇପାରେ। ଜୀବନଟା ପୁରା ଛାରଖାର ହେଇଯାଏ ଅର୍କ ଭାଇ।
ଏଇ, ଇଏ କଣ ଏସବୁ ଓଲଟା ପାଲଟା କଥା କହୁଛୁ? ଆଉ କଣ ଇଏ ଅଭିଶାପ ଫଭିଶାପ, ଇଏ କି କଥା ଆରମ୍ଭ କରୁଛୁ ତୁ ଏବେ କହିଲୁ?
ପିଇସୀମା, ମୁଁ ପୁରା ସତ କଥା କହୁଛି। ତାହେଲେ ଶୁଣ, ମୁଁ ଯୋଉଠି ରହୁଥିଲି ଆମ ଘର ସାମ୍ନାରେ ଗୋଟେ ଘରେ ପୂଜା ହଉଥିଲା। ସେଠି ବି ଠିକ୍ ଏମିତି ଘଟଣା ଘଟିଥିଲା। ଜଣେ ଲୋକ ଠାକୁରଙ୍କର ଗହଣା ଚୋରି କରିଲା। ଆମେ ତ ଜାଣିପାରିଲୁନି ଯେ କିଏ ଚୋରି କରିଛି। ଆମେ ଗହଣା ଖୋଜିଲୁ ଖୋଜିଲୁ, କିନ୍ତୁ ଖୋଜିକି ପାଇଲୁନି। କିନ୍ତୁ ମାଙ୍କ ଆଖି, ସିଏ ତ ପାପିକୁ ନିଶ୍ଚୟ ଖୋଜି ବାହାର କରିବେ।
ତାପରେ ମା ନିଜେ ପାପୀକୁ ଶାସ୍ତି ଦେଇଥିଲେ।
ଏମିତି ଇଆଡୁ ସିଆଡୁ ବାଜେ କଥା କହି ସମୟ ନଷ୍ଟ କରନି ମିତୁଲ। ସୁବୋଧ, ଶୀଘ୍ର ପୋଲିସକୁ ଖବର ଦିଅ। ଗୋଟେ ପରେ ଗୋଟେ ଏ ଘରେ ଘଟଣା ଘଟି ଚାଲିଛି ଯେବେଠୁ ମିତୁଲ ଏ ଘରକୁ ଆସିଛି। ଉଫ୍।
ବୋହୂମା, ଏମିତି ଆଜେ ବାଜେ କଥା ଏବେ ନ କହିଲେ କଣ ହବନି? କେତେ ଆଶା କରିଥିଲି ଭଲ କରି ଦୁର୍ଗା ପୂଜା କରିବି, କିଛି ହେଲାନି। ମତେ ଭଲ ଲାଗୁନି, ମତେ କିଛି ଭଲ ଲାଗୁନି।
ମା, ଏ ମା, ମା, ଏମିତି କାନ୍ଦନି ମା, ତମର ଦେହ ଖରାପ ହେଇଯିବ ଯେ। ଏ ମା।
ମୁଁ ଆଉ କଣ କରିବି କହ? ମତେ ଜମା ବି ଭଲ ଲାଗୁନି। କେତେ ଆଶା କରିଥିଲି ଭଲ କରି ଦୁର୍ଗା ପୂଜା କରିବି, ସବୁ ମାଟିରେ ମିଶିଗଲା।